ଅଷ୍ଟମୀରେ ସହସ୍ର କୁମ୍ଭବରଣ ପରେ ମା ଶାରଦୀୟ ଗର୍ଭଗୃହକୁ ବିଜେ କରିଥାନ୍ତି। ଅଷ୍ଟମୀଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଭଗବତୀଙ୍କ ଚଳନ୍ତି ପ୍ରତିମା ମା କାଠି ଠାକୁରାଣୀ ବନଦୁର୍ଗା ବେଶରେ ପ୍ରତିଦିନ ସନ୍ଧ୍ୟାରେ ନୃତ୍ୟ କରି ନିଜ ମନ୍ଦିରର ଗର୍ଭଗୃହରେ ବିଜେ କରିବା ପରେ ବାହାର ପର୍ବ ଅନୁଷ୍ଠିତ ହୋଇଥାଏ। ପରେ ସନ୍ଧ୍ୟାରୁ ମା ଦେବୀ ଭଗବତୀଙ୍କ ଚଳନ୍ତି ପ୍ରତିମା ସ୍ତମ୍ଭେଶ୍ୱରୀ କାଠି ଠାକୁରାଣୀଙ୍କ ଦେବୀ ନୃତ୍ୟ ଆରମ୍ଭ ହୋଇ ମା ପିତ୍ରାଳୟ ଦକ୍ଷେଶ୍ୱର ମନ୍ଦିରରୁ ଭିତର ଗର୍ଭଗୃହକୁ ବିଜେ କରିବା ପରେ ଅମାବାସ୍ୟା ପର୍ଯ୍ୟନ୍ତ ଭିତର ପର୍ବ ଆରମ୍ଭ ହୋଇଥାଏ।
ଏହି ପୂଜାର ବିଶେଷ ସତ୍ୱାବଳୀ ଓଡ଼ିଶାର ପୁରା ପୁରପଲ୍ଲୀରେ ଏ ଭଗବତୀ ପୀଠରେ ଅନ୍ୟତମ। କାରଣ ଏଠାରେ ରାତ୍ରକାଳୀନ ମାଙ୍କର ଅର୍ଦ୍ଧରାତ୍ରରେ ବିଜେ କରାଯାଏ ଭ୍ରମଣ ପରିକ୍ରମା।
ବର୍ଷ ଆରମ୍ଭରୁ ବିଷୁବ ସଂକ୍ରାନ୍ତି ଠାରୁ ମାଙ୍କର ପର୍ବଯାତ୍ରା ଆରମ୍ଭ ହେଇଯାଏ, ପ୍ରସ୍ତୁତି ଆରମ୍ଭ ହେଇଯାଏ। ଓଡ଼ିଶାର ଯେଉଁ ଆଠଟି ଶକ୍ତିପୀଠ ଅଛି, ତନ୍ମଧ୍ୟରୁ ପ୍ରଧାନ ପୀଠ ମା ଭଗବତୀଙ୍କ ପୀଠ।
ଏଇ ପର୍ବ ପକ୍ଷ ତ ଷ୍ଟାର୍ଟ ହେଇଗଲାଣି। ତାପରେ ପ୍ରଥମୀରୁ ଦଶମୀ ଯାଇ ତ ମହାପର୍ବ ବି ଚାଲିଥାଏ। ନବମୀରେ ତ ମାନେ ମାଙ୍କର ବହୁତ ପ୍ରସିଦ୍ଧ ଏଇ ଯୋଉ ମହାନବମୀ ଏବଂ ମହାସପ୍ତମୀ, ମହାଅଷ୍ଟମୀ ଏଇସବୁ ପର୍ବ ପାଳିତ ହୁଏ। ତେଣୁ ଦଶହରା ଦିନ ଏଇସବୁ ପର୍ବର ଶେଷ।
ମାଙ୍କର 7 ଦିନ ନିମନ୍ତେ ଚଳନ୍ତି ପ୍ରତିମା କାଠି ଠାକୁରାଣୀଙ୍କ କାଠି ନାଚ ଆରମ୍ଭ ହୁଏ। ମା ଭଗବତୀ ଭକ୍ତ ବଳିଜେନାକୁ ସାଥିରେ ନେଇ ପାର୍ବଣ ନିମନ୍ତେ ପିତା ଦକ୍ଷେଶ୍ୱର ମନ୍ଦିରରୁ ମୁଖ୍ୟ ମନ୍ଦିର ଓ ସାତ ବଖରା ଗୃହକୁ ବିଜେ କରିଥାନ୍ତି। ମାଙ୍କର ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ସମେତ ଦଶହରା ପର୍ବ ସରିବା ପରେ ବଳିଜେନା କୁମାର ପୂର୍ଣ୍ଣିମା ରାତିରେ ମାଙ୍କ ପ୍ରତିନିଧି ସହ କଉଡ଼ି ଖେଳିଥାନ୍ତି। ସେଠାରୁ ହାରିବା ପରେ ଆଗାମୀ ଶାରଦୀୟ ପର୍ବରେ ମାଙ୍କ ସେବା କରିବା ପାଇଁ ଶପଥ କରି ନିଶାର୍ଦ୍ଧରେ ନିଜ ଗାଁ ସିଙ୍ଗେଶ୍ୱରକୁ ଫେରିଯାଇଥାନ୍ତି।
ମହାଳୟ ଅମାବାସ୍ୟାରେ ଶେଷ ହବ। ଏଠି ଭିତରେ ପର୍ବ ହୁଏ ଆଉ ବାହାରେ କାଲି ଭଗବତୀ ବିରି ଯାଇ କାଲି ଭେଟ ହେବେ। କାଲି ତାଙ୍କ ସାତ ବଖରାରେ ସେଠୁ ପର୍ବ ଏକ ବାରଠୁ ପର୍ବ ଆରମ୍ଭ ହୋଇଥିଲା।
ନିଆର ଠେଙ୍ଗର ଭାବରେ ଓଡ଼ିଶାରେ ମହାନବମୀ ତିଥିରେ ମା ଭଗବତୀଙ୍କର ପୂଜା ଆରମ୍ଭ ହୁଏ। କାଳୀ ବେଶ ହୁଅନ୍ତି ମା ଭଗବତୀଙ୍କର। ଏମିତି 16 ଦିନ ବ୍ୟାପୀ ମାଙ୍କର ଅନୁଷ୍ଠାନ ହୁଏ।
ମାସକୁ 30,000 ଟଙ୍କାର ମେଡ଼ିସିନ ଖାଉଥିଲି ଏବଂ ମୁଁ ଆଜି ଗୋଟେ ଟଙ୍କାକର ମେଡ଼ିସିନ ଖାଉନି। ମାଙ୍କ ଆଶୀର୍ବାଦରୁ, ଏତେ ଆଶୀର୍ବାଦ ଯାଇକି ମୁଁ ଭାବୁଛି ମୋ ଜୀବନ ଥିଲା ତାଙ୍କ ମାଙ୍କର ଡୋରି ଲାଗିଥାଉ।
ବାଣପୁରରୁ କମଲ ଜାଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି।